ଆମ ପାଇଁ ଖେଳିବାକୁ ଆସିଥିବା ବିଭିନ୍ନ କର୍ପୋରେଟ୍ ହାଉସ୍ର ଲୋକମାନଙ୍କର, ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କର ଏ ଶବ୍ଦ, ଏ ପ୍ରକାର ଆଡଜେକ୍ଟିଭ ସେମାନେ ୟୁଜ୍ କରିଛନ୍ତି ଯେ ଚମତ୍କାର ହେଇଛି। ତେଣୁ ଆଉ ସେଟା ପ୍ରତିଫଳିତ ହେଉଛି ଏଥିପାଇଁ ଏତେ ସଂଖ୍ୟାରେ ବିଭିନ୍ନ କମ୍ପାନୀ ଲୋକମାନେ ଆସିଛନ୍ତି ଆଜିର ଏଇ କର୍ପୋରେଟ୍ ଲିଗ୍ରେ ପାର୍ଟିସିପେଟ୍ କରିବା ପାଇଁ। ସେମାନଙ୍କୁ ସମୟ ମଧ୍ୟରେ ସେମାନଙ୍କର ସମସ୍ତଙ୍କର ଖେଳ କରିବା ପାଇଁ ଆମକୁ ମଧ୍ୟ ମ୍ୟାଚ୍ ଫର୍ମାଟକୁ ମଧ୍ୟ ଚିଫ୍ ରେଫରିଙ୍କର ପରାମର୍ଶରେ ପରିବର୍ତ୍ତନ କରିବା ପାଇଁ ପଡ଼ିଛି, ଯାହା ଆମେ କରିସାରିଲୁଣି ଏବଂ ସମସ୍ତ ଖେଳାଳି ମାନେ ମଧ୍ୟ ସେଥିରେ ଏକମତ। କହି ରଖିବା ପାଇଁ ଜଣେଇବି, ସଟଲ ସ୍ମାଶର୍ସ 2024 ହେଉଛି ଆସ୍ଥା ଇଣ୍ଟର ବି ସ୍କୁଲ ଓପନ ଡୋର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ଅଷ୍ଟମ ସଂସ୍କରଣ ଏବଂ ଏହାର ବି ସ୍କୁଲ ଲିଗ୍ରେ ଗତକାଲି 50ରୁ ଉର୍ଦ୍ଧ୍ୱ ଟିମ୍ ବିଭିନ୍ନ MBA college ଆଉ ୟୁନିଭର୍ସିଟିଜ୍ ମାନଙ୍କର ପିଲାମାନେ ଆସିକି ଖେଳିଛନ୍ତି। ଆଜିର କର୍ପୋରେଟ୍ 15 ଡିସେମ୍ବରକୁ ଆମେ କର୍ପୋରେଟ୍ ଲିଗ୍ରେ ଡେଡିକେଟ୍ କରିଛୁ। କର୍ପୋରେଟ୍ ଲିଗ୍ରେ 130ରୁ ଉର୍ଦ୍ଧ୍ୱ ବିଭିନ୍ନ କମ୍ପାନୀ ମାନଙ୍କରୁ ଟିମ୍ ମାନେ ଆସି ପାର୍ଟିସିପେଟ୍ କରିଛନ୍ତି। ଯେଭଳି ଭାବରେ ଆପଣଙ୍କର ଆମେ ଟିମ୍ ପାଇଛୁ ନାଲକୋରୁ, ଆମେ ଟିମ୍ ପାଇଛୁ ଆକ୍ସେଞ୍ଚରରୁ, ଆମେ ଟିମ୍ ପାଇଛୁ ଇନଫୋସିସ୍ରୁ, ଆମେ ଟିମ୍ ପାଇଛୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ତରଫରୁ 13ରୁ ଉର୍ଦ୍ଧ୍ୱ ଟିମ୍ ଆସି ସେମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଆପଣ ଏଇଠୁ ଜାଣିପାରୁଥିବେ, ଗୋଟେ ବି ସ୍କୁଲ ହେଲେ ବି ଏଇ ଯୋଉ ଆମେ ଆସ୍ଥା ଇଣ୍ଟର ବି ସ୍କୁଲ ଓପନ ଡୋର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ କରୁଛୁ, ଯାହାକୁ ଆମେ ସଟଲ ସ୍ମାଶର୍ସ କହୁଛୁ, ଓଡ଼ିଶାର ବିଭିନ୍ନ ପ୍ରାଇଭେଟ ସେକ୍ଟର ଥିବା କମ୍ପାନୀ, ବିଭିନ୍ନ ନବରତ୍ନ କମ୍ପାନୀ, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ମାନଙ୍କ ପାଖରେ ୟାର ଖବର ପହଞ୍ଚିଛି ଏବଂ ସେମାନେ ମଧ୍ୟ ଗୁରୁତ୍ୱର ସହିତ ତାକୁ ନେଉଛନ୍ତି ଏବଂ ଏ ପ୍ରକାର ଖେଳରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ଏ ସଟଲ ସ୍ମାଶର୍ସ ଅର୍ଗାନାଇଜ କରିବା ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ, ଲିଡରସିପ୍ ସ୍କିଲ୍ରେ ଗୁରୁତ୍ୱ ଦେବା ପାଇଁ, ଟିମ୍ ବିଲ୍ଡିଂ, ଟିମ୍ ମ୍ୟାନେଜମେଣ୍ଟ ଭଳିଆ କନସେପ୍ଟକୁ ପିଲାମାନଙ୍କ ମଧ୍ୟରେ ପହଞ୍ଚିବା ପାଇଁ ଏ ପ୍ରକାର ଉଦ୍ୟମ ଜାରି ରଖିଛୁ। କାହିଁକିନା ଖେଳ ହେଉଛି ଆପଣଙ୍କର ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ନିହାତି ଦରକାର, because ଆପଣଙ୍କର ଖେଳ ମାଧ୍ୟମରେ ଆପଣଙ୍କର ଶାରୀରିକ ପରିଶ୍ରମ ହେଉଛି। ତେଣୁ ଶାରୀରିକ ପରିଶ୍ରମ ମାଧ୍ୟମରେ ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ସହିତ ଆମେ ଯଦି ଏଇ ପ୍ରକାରର ମ୍ୟାନେଜମେଣ୍ଟର ବହୁତ ବଡ଼ ବଡ଼ କନସେପ୍ଟ ଯେମିତି ଲିଡରସିପ୍ ସ୍କିଲ୍ କିମ୍ବା ଟିମ୍ ବିଲ୍ଡିଂ ହେଲା ଆମେ ତାକୁ ପହଞ୍ଚେଇ ପାରୁଛୁ, ତାହେଲେ ଆମେ ଆମର ଏଇ ପ୍ରକାର କାର୍ଯ୍ୟକ୍ରମ କରିବାର ଯେଉଁ ଉଦ୍ଦେଶ୍ୟ ତାକୁ ପୂରଣ କରିବାର ଯେ ସଫଳ ଆମେ ସେଥିରେ ଦୃଢ଼ ନିଶ୍ଚୟ। ଯେଉଁମାନେ ଖେଳ ପାଇଁ, ସ୍ପୋର୍ଟସ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ଏଇ ଖେଳ ମାଧ୍ୟମରେ ସେମାନଙ୍କର ସେଇ ଆଗ୍ରହକୁ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଯଦି ସେମାନେ କୌଣସି ସୁଯୋଗ ଖୋଜୁଛନ୍ତି, ଯଦି ସେମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ସେମାନେ ଏଇ ପ୍ଲାଟଫର୍ମ ମାଧ୍ୟମରେ ସଟଲ ସ୍ମାଶର୍ସ ଆସ୍ଥା ଇଣ୍ଟର ବି ସ୍କୁଲ ଓପନ ଡୋର ବ୍ୟାଡମିଣ୍ଟନ championship ଭଳିଆ ପ୍ଲାଟଫର୍ମ ମାଧ୍ୟମରେ ନିଜର ଟ୍ୟାଲେଣ୍ଟକୁ ସେମାନେ ଶୋକେସ୍ କରିପାରିବେ ଏବଂ ସେମାନଙ୍କର ଆଗ୍ରହ ଯଥାକୃତ ଭାବରେ ରେକଗ୍ନାଇଜ ହେବ ଆଉ ଯେଉଁଟାକି ସେମାନଙ୍କର ମନୋବଳ ମଧ୍ୟ ବୃଦ୍ଧି କରିବ। ବି ସ୍କୁଲର ଯେଉଁ ଆମେ ଲିଗ୍ କରିଛୁ, ସେଥିରେ ମେନ୍ସ ଡବଲ୍ସ କାଟେଗୋରୀରେ ଆମେ 10,000 ଟଙ୍କାର କ୍ୟାସ୍ ପ୍ରାଇସ୍ ସହିତ ୱିନର ଟ୍ରଫିର ବ୍ୟବସ୍ଥା କରିଛୁ। ଓମେନ୍ସ ଡବଲ୍ସ କାଟେଗୋରୀରେ ଆମେ ୱିନର ଟ୍ରଫି ସହିତ ଆମେ 7,000 ଟଙ୍କାର କ୍ୟାସ୍ ପ୍ରାଇସ୍ ବ୍ୟବସ୍ଥା କରିଛୁ। କର୍ପୋରେଟ୍ ଲିଗ୍ରେ ଯେଉଁମାନେ ଚାମ୍ପିୟନ ହେବେ, ସେମାନଙ୍କୁ ଆମେ କର୍ପୋରେଟ୍ ସିଲ୍ଡ ମାଧ୍ୟମରେ ସମ୍ମାନିତ କରିବୁ ଏବଂ ସେମାନଙ୍କ ସହିତ ପାଇଁ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପ୍ରାୟୋଜିତ ଗିଫ୍ଟ ହ୍ୟାମ୍ପରର ମଧ୍ୟ ବ୍ୟବସ୍ଥା ରଖିଛୁ।